କାମାକ୍ଷାନଗରରେ ଏନକାଉଣ୍ଟର, ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ସୁବାସ ଖୁଣ୍ଟିଆ ଆହତ। ଖୁଣ୍ଟାପଶି ଗୁଣ୍ଡିଚା ନାଳି ଜଙ୍ଗଲ ରାସ୍ତାରେ ଏଭଳି ଏନକାଉଣ୍ଟର ହୋଇଛି। ସୁବାସର ଡାହାଣ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ ଢେଙ୍କାନାଳ ସ୍ଥାନାନ୍ତର କରାଯାଇଛି। ସୁବାସ ନାଁରେ ବିଭିନ୍ନ ଥାନାରେ 18ରୁ ଉର୍ଦ୍ଧ୍ୱ ମାମଲା ଥିବା ପୋଲିସ ସୂଚନା ଦେଇଛି। ଗିରଫ ଉଦ୍ୟମ ବେଳେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା ସୁବାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଦାଶିବ, ଅପରାଧୀକୁ ଏନକାଉଣ୍ଟର କରାଯାଇଛି, ବର୍ତ୍ତମାନ ସମୟରେ କଣ ସୂଚନା ରହୁଛି ୟାକୁ ନେଇକି, କିଭଳି ଭାବରେ ଅପରାଧିକ ମାମଲା ରହିଥିଲା?
ଦେଖନ୍ତୁ, କାମାକ୍ଷାନଗର କହିବା ଦୀର୍ଘ କିଛି ଦିନ ହେଲା ମଧ୍ୟ ଏନକାଉଣ୍ଟର କୁହନ୍ତୁ, ବୋମାମାଡ଼ କୁହନ୍ତୁ, ଏଭଳି ଭାବରେ ସେ ରାହାଜାନୀ କୁହନ୍ତୁ, କାମାକ୍ଷାନଗର ଥାନା ଅଞ୍ଚଳରେ ବଢି ଚାଲିଥିଲା, ଯାହାଫଳରେ କାମାକ୍ଷାନଗର ପୋଲିସକୁ ଗୋଟେ ଚିନ୍ତାଜନକ ବିଷୟ ଥିଲା। ତାଙ୍କୁ ସେ ଏହାକୁ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ନିପାତ କରିପାରିବ ସେ ନେଇ ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଚେଷ୍ଟା କରୁଥିଲା ବେଳେ ସୁବାସ ଖୁଣ୍ଟିଆ ରହିଛନ୍ତି, ତାଙ୍କୁ ଆଜି ଭୋର ସମୟରେ ତାଙ୍କ ଘର ପାଖ ଜଙ୍ଗଲରେ ସେ ଥିବାର ସୂଚନା ପାଇଥିଲା ଏବଂ ପୋଲିସର ଏକ ଟିମ୍, କାମାକ୍ଷାନଗର ଥାନାର ଆଇଆଇସି, ଏସଡିପିଓ ଏବଂ ଗୋଟେ ଟିମ୍ ଯାଇକି ତାକୁ ଚଢାଉ କରୁଥିଲା ଧରିବା ପାଇଁ। ସେ ଧରିବାକୁ ଗଲା, ତାଙ୍କ ପୋଲିସ ଉପରୁ ପ୍ରଥମେ ସେ ଗୁଳି କରିଥିଲା ଏବଂ ପୋଲିସ ବଞ୍ଚିବା ପାଇଁ ତାକୁ ମଧ୍ୟ ଗୁଳି କରିଥିଲା, ଯାହାଫଳରେ ତାଙ୍କ ଡାହାଣ ଗୋଡରେ ବାଜିଛି ଗୁଳିଟା। ତ ପୋଲିସ ପକ୍ଷରୁ ସୂଚନା ରହିଛି କି ତାଙ୍କର କାମାକ୍ଷାନଗର ଥାନା, ଢେଙ୍କାନାଳ ଥିବା ଏବଂ ଜିଲ୍ଲାର ବାହାର ଜିଲ୍ଲାରେ ମଧ୍ୟ ସେଠାରେ ମଧ୍ୟ ବିଭିନ୍ନ ଡକାୟତି ହଉ, ହତ୍ୟା ହଉ, ସେଇଭଳି କିଛି ମାମଲା ରହିଛି ଏବଂ ତାକୁ ଏନକାଉଣ୍ଟର କରାଇ ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଢେଙ୍କାନାଳକୁ ସ୍ଥାନାନ୍ତର କରାଯାଇଛି ପ୍ରାଥମିକ ଭାବେ ପୋଲିସ କହିଛି। ତାକୁ ଅଧିକ ତଦନ୍ତ ଜାରି ରହିଛି, ପୋଲିସ ପକ୍ଷରୁ ସୂଚନା ରହିଛି।
ବିଲକୁଲ, ଆଗକୁ ନିର୍ବାଚନ, ତେଣୁ ଏହାକୁ ନେଇ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ ହୋଇଛି ଅପରାଧୀଙ୍କୁ ଧରିବାରେ। ବର୍ତ୍ତମାନ ସମୟରେ ଇଏ ଗୋଟେ ବଡ଼ ସଫଳତା ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କ ତମାମ ସୂଚନା ପାଇଁ।
ଆମର କାମାକ୍ଷାନଗର ପୋଲିସକୁ ଆମର SDPO କାମାକ୍ଷାନଗରଙ୍କର ନେତୃତ୍ୱରେ ଆଜି ସକାଳ 5:35 ସମୟରେ ଆମର ଯେଉଁ କିଙ୍ଗ ଅଫ୍ ଫରେଷ୍ଟର ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲା ସୁବାସ ଖୁଣ୍ଟିଆ, ତାକୁ ଧରିବାକୁ ଯାଇଥିଲା ବେଳେ ଆମର IIC Kamakhyanagar ତାଙ୍କ ଉପରକୁ ସେ ଦୁର୍ବୃତ୍ତ ଗୁଳି ଚଳାଇଥିଲା। ତାକୁ in retaliation to the firing ଆମର ମଧ୍ୟ ତାକୁ ମନା କରାଯାଇଥିଲା ପୋଲିସ ତରଫରୁ, ତୁ ଭାଇ ସରେଣ୍ଡର କରେ ବୋଲି, କିନ୍ତୁ ସିଏ ସରେଣ୍ଡର ନ କରିବା ସହିତ ବମିଂ କରିଥିଲା ମଧ୍ୟ ଏବଂ ଫାୟାରିଂ କରିଥିଲା। ତେଣୁ ଆମ ପୋଲିସ ତରଫରୁ ତାଙ୍କ ଉପରେ ମଧ୍ୟ ଆମର ସେଲ୍ଫ ଡିଫେନ୍ସରେ ମଧ୍ୟ ଫାୟାରିଂ କରାହେଇଥିଲା। ତାର ଆଣ୍ଠୁରେ ଗୁଳି ବାଜିଛି। ତା ନାଁରେ 18ଟା ଅପରାଧିକ ମାମଲାରେ ସିଏ ସଂଶ୍ଳିଷ୍ଟ ରହିଛି। ଏ ଭିତରେ ଗୋଟିଏ ମର୍ଡ଼ର କେସ୍ ଅଛି, ଡକାୟତି କେସ୍ ଅଛି, ଦାଦାବଟି ମଧ୍ୟ ଅଛି। ଆଉ ସିଏ ଆଜି ଏନକାଉଣ୍ଟର ସକାଳ ପରେ ଆମର SD hospital କାମାକ୍ଷାନଗରକୁ ତାର ଆସିଥିଲା। ସେଇଠୁ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ରେଫର କରାହେଇଛି ଏବଂ ଆମର କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।